ସବୁଠାରୁ ବଡ଼ ବିପର୍ଯ୍ୟୟ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର। ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ ନେତୃତ୍ୱ, ତାଙ୍କର ଚିନ୍ତାଧାରା, ତାଙ୍କର ଦର୍ଶନ, ତାଙ୍କର ନିଷ୍ପତ୍ତି ଯେ କେତେ ବିରାଟ ବଡ଼ ବିଫଳତା ଉପରେ ଥିଲା। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ପୁରା ରାଜନୈତିକ ଅସ୍ମିତା, ତାଙ୍କର ଭାବମୂର୍ତ୍ତି, ବିଶ୍ୱସନୀୟତାକୁ ପୁରା ମୋହନ ଭାଗବତଙ୍କର ଏ ସମ୍ବାଦ ପୁରା ଧୂଳି ମିଶାଇ ଦେଇଛି। ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଏ ଯୁବପିଢ଼ିକୁ କହିଲେ କି ଏମାନେ ଦେଶଦ୍ରୋହୀ, ଏମାନେ ବିଚ୍ଛିନ୍ନତାବାଦୀ, ଏମାନେ ଦେଶଦ୍ରୋହୀ ଶକ୍ତି ସହିତ ରହିଛି, ଏମାନେ ଦହସତଗର୍ଦି କହିଛନ୍ତି, ମୋହନ ଭାଗବତ କହିଲେ ଯେ ଏ ଯୁବପିଢ଼ି ଯେଉଁମାନେ ଆନ୍ଦୋଳନରତ ଥିଲେ ବା ଆନ୍ଦୋଳନରେ ଥିଲେ, ଜେନ୍ ଜି କୁହନ୍ତୁ, ଜେନ୍ ଆଲଫା କୁହନ୍ତୁ, ଏମାନେ ଆମମାନଙ୍କ ଠାରୁ ଅଧିକ ଦେଶଭକ୍ତ, ଅଧିକ ପେଟ୍ରିଅଟ। ଆଉ କ'ଣ କହିଥାନ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲଜ୍ଜାରେ ଉଡ଼ି ପଡ଼ିବା ପାଇଁ?
कि जेन जी अगर एजिटेशन कर रही है तो एंटी नेशनल तो है नहीं, अपने लोग हैं, अपनी नेक्स्ट जनरेशन है।
जी सर।
इस अपनेपन से डायलॉग का साथ मैंने बोला अपनापन चाहिए, संबंध चाहिए, वो हमारा संबंध है, उसका रिकग्निशन चाहिए, तब ये डायलॉग होता है। वहाँ की बात हमको समझ में आती है, हमारी बात वहाँ समझ में आती है, ये होता है, तो होना चाहिए। और जेन जी वगैरह ऐसी है ऐसा मैं तो बिल्कुल नहीं मानता।
आप क्या मानते हैं?
विदाउट it context भी जब जब पूछा गया तो मैंने बताया, और आज भी मैंने आपके सामने बोला है कि मुझे लगता है कि ये जो नई पीढ़ी है जेन जी जेन अल्फा, ये अभी जो हमारी एग्जिस्टिंग पीढ़ी है उससे ज़्यादा ऑनेस्ट है।
अरे वाह, बढ़िया है।
और देशभक्ति और सेवा का ऑनेस्ट अपील उसमें चलता है।
ଏତିକି କହିଲା ପରେ ଲାଗୁଛି जो କଥା ନେଇ ଚୁଲ୍ଲୁ ଭର ପାଣି ମେ ଡୁବ ମରଲା ଭଳିଆ ଅବସ୍ଥା ହେଇଯାଇଛି, ଦୁବ ଘାସରେ ଦଉଡ଼ି ଲଗେଇକି ଡେଇଁ ପଡ଼ିଲା ଭଳିଆ ପରିସ୍ଥିତି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ହେଇଛି, ଯାହାକୁ ସେ ଦହସତଗର୍ଦି କହୁଥିଲେ। ଆଉ ତାଙ୍କ କଥାକୁ ନେଇକି ଯେଉଁ ଗୋଦି ମିଡ଼ିଆ ପାର୍ଟି କରୁଥିଲା, ମାନେ କିଏ ୟାକୁ କିଏ ପଚାରେ, ଆମେ କାହିଁକି ଯିବୁ, ଆମେ କାହିଁକି ତାଙ୍କ ସହିତ ଆଲୋଚନା କରିବୁ। ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଏଇମାନଙ୍କୁ କହୁଛନ୍ତି ଏଇମାନେ ହିଁ ଦେଶର ଭବିଷ୍ୟତ, ଏମାନଙ୍କ ସହ ଆଲୋଚନା କରିବାର ଅଛି, ଏମାନଙ୍କ ସହ ସଂଯମତା ଆଚରଣ କରିବାର ଅଛି। ସେ ସ୍ପଷ୍ଟ ଭାବରେ କହିଲେ ସଂଳାପ ବା ଡିବେଟ୍ର ବିଫଳତା ଏବଂ ପ୍ରଶାସନିକ କଠୋରତା ଉପରେ ସିଧାସଳଖ ଆକ୍ରମଣ କରିଛନ୍ତି ମୋହନ ଭାଗବତ। ଏ ସ୍ପଷ୍ଟ ଭାବେ କହିଛନ୍ତି ଯେ ସରକାର ଓ ଶାସନ ବ୍ୟବସ୍ଥା ଯେତେବେଳେ କଥାବାର୍ତ୍ତା ବା ସଂଳାପ ବା ଆଲୋଚନା କରିବାରେ ବିଫଳ ହୁଏ, ସେତେବେଳେ ରାଜପଥରେ ଆନ୍ଦୋଳନ ଜନ୍ମ ନିଏ। ଜେନଜିଙ୍କର ଆନ୍ଦୋଳନକୁ ଆରଏସ୍ଏସ୍ ସ୍ପଷ୍ଟ ଭାବରେ ତାକୁ ପୁରା ସ୍ୱୀକାର କଲା ଆଉ ତାକୁ ମାନିଲା ଯେ ଏମାନେ ଗଣତାନ୍ତ୍ରିକ ଉପାୟରେ କରିଛନ୍ତି, ଭାରତର ମୂଲ୍ୟବୋଧକୁ ନେଇ କରିଛନ୍ତି। ଯେଉଁମାନଙ୍କୁ ଆଣ୍ଟି ନ୍ୟାସନାଲ, ଦେଶଦ୍ରୋହୀ, ଏଇ ଯେଉଁ ଚିରାଚରିତ ଢଙ୍ଗରେ ବିରୋଧକୁ ବା ବିରୋଧାଭାସକୁ ଚାପିବା ପାଇଁ ନରେନ୍ଦ୍ର ମୋଦି, ଅମିତ ଶାହଙ୍କର ନେତୃତ୍ୱ କାମ କରୁଛି, ତାକୁ ସ୍ପଷ୍ଟ ଭାବରେ ସମସ୍ତଙ୍କ ସାମ୍ନାରେ ମୋହନ ଭାଗବତ ତାକୁ ଖଣ୍ଡନ କରିଛନ୍ତି।
हम लोगों को भी ऐसा देखना चाहिए कि अगर जेनजी चिल्ला रही है तो विरोध के लिए नहीं चिल्ला रही, कुछ तकलीफ है इसलिए चिल्ला रही।
बिल्कुल।
उसको ठीक करना चाहिए। एजिटेशन जो होना है वो आपके खिलाफ या मेरे खिलाफ न होकर वो सिस्टम करेक्शन के लिए होना चाहिए।
करेक्ट।
तब सब ठीक रहता है।
तो इसमें आप मानेंगे कि संवाद यदि पहले से ही शुरू हुआ होता तो ये बाद में विषय ज़्यादा ऊपर जाता ही नहीं।
जो नहीं होना चाहिए वो जब होता है तो कहीं ना कहीं इसमें चूक हो जाती, तभी होता है। किसकी है क्या है ये अलग बात है, लेकिन कमी तो रही है, ठीक हो जाएगी, करनी चाहिए।
ନରେନ୍ଦ୍ର ମୋଦିଙ୍କର ଶାସନ ଶୈଳୀକୁ କଠୋରତାର ସହ ସମାଲୋଚନା କରିଛନ୍ତି ମୋହନ ଭାଗବତ। ମୋଦି ଶାହା ଯୋଡ଼ିଙ୍କ ଉପରେ ଯେଉଁ ନିଷ୍ପତ୍ତି ଲଦିଦେବା, ବିରୋଧୀ ବା ଆନ୍ଦୋଳନକାରୀଙ୍କୁ ଆଲୋଚନା ପରିସରକୁ ନ ଆଣିବା, ଏ ଆଭିମୁଖ୍ୟକୁ ଆରଏସ୍ଏସ୍ ପକ୍ଷରୁ ସିଧାସଳଖ ସମାଲୋଚନା କରାଯାଇଛି। ପ୍ରଶ୍ନ ବନାମ ଆଲୋଚନା ଉପରେ ମଧ୍ୟ ଆଲୋଚନା କରିଛନ୍ତି ଯେ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି, ଆଉ ପ୍ରଶ୍ନ ପଚାରିବା ବ୍ୟକ୍ତି ବିରୋଧୀ ନୁହଁ, ଦେଶଦ୍ରୋହୀ ନୁହଁ, ଆଲୋଚନା କରିବା ଆବଶ୍ୟକତା ଅଛି। ସେ କହିଛନ୍ତି ଯଦି ଶିକ୍ଷା ମନ୍ତ୍ରାଳୟ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା, ଆଉ ସରକାର ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ନିଟ୍ ପେପର ଲିକ୍ ପରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥାନ୍ତେ, ସମବେଦନାର ସହ କଥାବାର୍ତ୍ତା କରିଥାନ୍ତେ, ତାଙ୍କ ପ୍ରଶ୍ନର ଉତ୍ତର ଦେଇଥାନ୍ତେ, ତାହେଲେ ଏ ପରିସ୍ଥିତି ଉପୁଜି ନଥାନ୍ତା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା ନା, ଯନ୍ତର ମନ୍ତରରେ ପୋଲିସ ବଳ ପ୍ରୟୋଗ କଲା, ପିଲାମାନଙ୍କ ଉପରେ ମାରପିଟ ହେଲା, ଯାହାକୁ ଅଗ୍ରାହ୍ୟ କରିଛନ୍ତି ମୋହନ ଭାଗବତ। ଆଉ ସେ କହିଛନ୍ତି, ଯଦି ଏତିକି ନ କରାହେଇଥାନ୍ତା ତାହେଲେ ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିନଥାନ୍ତା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଇଭଳି ଭାବରେ ଆରଏସ୍ଏସ୍ ଯାହା କହିଲା ଆଉ ମୋହନ ଭାଗବତ ଯାହା କହିଲେ, ଏଇଠୁ ଜାଣିବା ଦରକାର ଯେ କୁର୍ସୀର ମୋହ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଅଧିକ ଥିଲା ନା ଦେଶାତ୍ମବୋଧ ଅଧିକ ଥିଲା, ଯିଏକି ସାର୍ଟିଫିକେଟ୍ ଦେଉଥିଲେ ଆନ୍ଦୋଳନରତ ନିହତ୍ତା ଗଣତାନ୍ତ୍ରିକ ଉପାୟରେ ଯେଉଁ ଛାତ୍ରଛାତ୍ରୀ ଯୁବକମାନେ ଆସିଛନ୍ତି, ଏମାନଙ୍କୁ ସେ ସାର୍ଟିଫିକେଟ୍ ଦେଉଥିଲେ କିଏ ଦେଶଭକ୍ତ କିଏ ନୁହଁ। ଯୁବପିଢ଼ିକୁ ଦେଶ ବିରୋଧୀ ଆଖ୍ୟା ଦେବାକୁ ନେଇକି ଏ ରାଜନୀତି ଯେଉଁ ଚାଲିଛି, ତାକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି ମୋହନ ଭାଗବତ। ସେ କହିଛନ୍ତି, କିଛି ବର୍ଷ ହେବ ଯେକୌଣସି ଆନ୍ଦୋଳନ ବା ଛାତ୍ର ପ୍ରତିବାଦକୁ ଶାସକ ଦଳର ନେତା ଆଉ ମିଡ଼ିଆର ଇକୋସିଷ୍ଟମ ଏମାନେ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ କହିବା, ଦେଶ ବିରୋଧୀ ବା ଆଣ୍ଟି ନ୍ୟାସନାଲ କହିବା, ଏହାକୁ ପ୍ରତ୍ୟାଖ୍ୟାନ କରିବାର ଆବଶ୍ୟକତା ଅଛି। ଭାଗବତଙ୍କ କଥା ସ୍ପଷ୍ଟ ଏଇଠୁ ଜଣାଇ ଦେଉଛି। ଭାଗବତ କହିଛନ୍ତି କି ଜେନ୍ ଜି ଆଉ ଜେନ୍ ଆଲଫା ଏମାନେ ପୁରୁଣା ପିଢ଼ି ବା ଆମେ ଯେଉଁ ପିଢ଼ି ଅଛୁ ଆମଠାରୁ ଅଧିକ ସଚ୍ଚୋଟ। କହିଛନ୍ତି, they are more honest than us, ଅଧିକ ସ୍ୱାଭିମାନୀ ଆଉ ଦେଶପ୍ରେମୀ। ସେ କହିଛନ୍ତି ଆମ ବେଳେ, ମୋହନ ଭାଗବତ ନିଜେ କହୁଛନ୍ତି ନିଜର ଉଦାହରଣ ନେଇକି ଯେ ଆମ ବେଳେ ଏଇ ବୟସରେ, ଜେନ୍ଜି ବୟସରେ ଆମକୁ ଯାହା କୁହାଯାଉଥିଲା ତା ବିରୋଧରେ ପ୍ରଶ୍ନ କରୁନଥିଲୁ, ଆମେ ଚୁପଚାପ ପାଳନ କରୁଥିଲୁ। କିନ୍ତୁ ଏବେର ଜେନ୍ଜିକୁ ଦରକାର ପ୍ରଶ୍ନ ଯାହା ହଉ ତାଙ୍କର ଏ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା ହେବା ଦରକାର, ତଥ୍ୟ ଦରକାର, ଇନଫର୍ମେସନ ଦରକାର, ଆଉ ସେମାନେ କନଭିନ୍ସ ହେବା ଦରକାର ଯେ ଏହା ଠିକ୍ ବୋଲି, ଏଥିରେ କୌଣସି ଭୁଲ ନାହିଁ ବା ଏହାକୁ ନେଇକି ସମାଲୋଚନା କରିବାର ଆବଶ୍ୟକତା ନାହିଁ। ଆନ୍ଦୋଳନ କରିବା ସେମାନଙ୍କର ଗଣତାନ୍ତ୍ରିକ ଆଉ ସାମ୍ବିଧାନିକ ଅଧିକାର। ସେମାନେ ପ୍ରଶ୍ନ ପଚାରୁଛନ୍ତି ଆଉ ଯୁକ୍ତିଯୁକ୍ତ ଆନ୍ସାର ଚାହୁଁଛନ୍ତି। ତାକୁ ନ କରିକି ତାଙ୍କର ସ୍ୱରକୁ ଦବେଇବା ଏ ସରକାରର ଏ ଚିନ୍ତନ ଆଉ ଏ ନିଷ୍ପତ୍ତିକୁ ମୋହନ ଭାଗବତ ଜବରଦସ୍ତ ସମାଲୋଚନା କରିଛନ୍ତି।
अब जेनजी की बात है तो अभी जो हुआ है, ग्रीवेंस तो जेन्युइन है। भारत की शिक्षा में बहुत कुछ करने की आवश्यकता है, नहीं हो रहा, इसलिए बात होती है। तो डायलॉग होना चाहिए। डायलॉग के बाद नहीं होता तो क्या करना, बात की बात है। और मेरा अनुभव ऐसा है जेनजी के बारे में, हम लोग जेनजी की आयु में थे तो हमारी पीढ़ी का स्वभाव ऐसा था कि बड़े जो कहते थे वो मान लेते थे, हम क्वेश्चन नहीं करते थे। तो उस समय की परिस्थिति। अभी जेन जी, वो जेन अल्फा, वो प्रश्न पूछते हैं, उनको लॉजिकल आंसर चाहिए।
करेक्ट।
और इसके साथ प्यार चाहिए। प्यार है तो ये आंसर दे सकते हैं। आपका मेरा परिचय नहीं, आपस में कोई संबंध नहीं, और आपने प्रश्न पूछा तो मैं पूछूंगा, तुम कौन हो तो पूछने वाले, ऐसा होगा। लेकिन हम जानते हैं एक दूसरे को, आपस में कुछ संबंध है, तो आपने पूछा तो मैं जवाब दूंगा। तो ये बातें होनी चाहिए। डेमोक्रेसी में ये तरीका है। अंग्रेजी में डिबेट कहते हैं, लेकिन हमारे यहाँ शब्द है शास्त्रार्थ। उसमें वाद और प्रतिवाद नहीं होता है, उसमें पूर्व पक्ष उत्तर पक्ष होता है। तो हम सब पहलुओं को देखते हैं और हर एक का अपना अपना देखने का नज़रिया है, तो एक नया डायमेंशन ध्यान में आता है हर सब्जेक्ट का। तो we get so many opinions, even contrary opinions, they together form the total view of the truth. तो ये होना ही चाहिए।
ବମ୍ବେରେ ମୋହନ ଭାଗବତଙ୍କର ଏ ଜେନ୍ ଜି ଜେନ୍ ଆଲଫା ସହିତ ଯେଉଁ ଆଲୋଚନା, ଏହା ପ୍ରଶ୍ନ ଉତ୍ତର ଥିଲା। ଅନେକ କହିପାରନ୍ତି ଯେ ପ୍ରଶ୍ନ ଗୁଡ଼ିକ ସବୁ ପ୍ଲାନ୍ କରାଯାଇଥିଲା, ଅଲରେଡ଼ି ଏଗୁଡ଼ିକ ସ୍ଥିର କରାଯାଇଥିଲା। ଠିକ୍ ଅଛି, ପ୍ରଶ୍ନର ପ୍ରାସଙ୍ଗିକତା ଥିଲା ନା ନାହିଁ? ଏ ପ୍ରଶ୍ନକୁ କୌଣସି ସ୍ତରରେ ଶାସନ ବ୍ୟବସ୍ଥାର କିଏ ଏହାର ଉତ୍ତର ଦେଇଛି କି ନାହିଁ? କେହି ଦେଇନାହାନ୍ତି। ଆଉ ଏ ପ୍ରଶ୍ନ ବାବଦରେ ଯେହେତୁ ଶୀର୍ଷ ନେତୃତ୍ୱ ଆଲୋଚନା କରୁନାହାନ୍ତି, ଇଏ ଯୁବକଙ୍କ ଭିତରେ ଏ ଶାସନ ବ୍ୟବସ୍ଥା, ଏ ନେତୃତ୍ୱ ଭାରତୀୟ ଜନତା ପାର୍ଟି ଏ ସମସ୍ତଙ୍କ ବିରୋଧରେ ଗୋଟେ ବିରାଟ ବଡ଼ ଆକ୍ରୋଶ ଦାନା ବାନ୍ଧୁଛି। ଆଉ ଆରଏସ୍ଏସ୍ ଏହାର ଏବେ ନେତୃତ୍ୱ ନେଲାଣି ଏହାର କୋର୍ସ କରେକ୍ସନ କରିବା ପାଇଁ। ତାହା ନହେଲେ ମୋହନ ଭାଗବତଙ୍କର ସମ୍ବାଦ ଦର୍ଶାଉଛି ଯେ ବିଜେପି, ସ୍ପେଶିଆଲି ମୋଦି ଆଉ ଶାହାଙ୍କ ନେତୃତ୍ୱର ପାଦ ତଳୁ ମାଟି ଖସିବା ଆରମ୍ଭ କଲାଣି। ଯଦି ଏହାକୁ ସ୍ପଷ୍ଟ ଭାବରେ ଆଲୋଚନା କରା ନଯାଏ, ତାହେଲେ ଜୋର ଜବରଦସ୍ତି ଏ ଏସ୍ଆଇଆର୍ ବା ଯାହା ଯାହା ଆପଣ କୁହନ୍ତୁ, ଏହା ଭାରତୀୟ ଜନତା ପାର୍ଟିକୁ 29ରେ ରକ୍ଷା କରିପାରିବ ନାହିଁ। ଇଏ ଏକ ସ୍ପଷ୍ଟ ଆଉ ଜବରଦସ୍ତ ରାଜନୈତିକ ସଂକେତ ଦେଉଛି। ନା ତ କେବଳ ଇଏ ଜେନଜି ଜେଡ୍ ଆଲଫା ଭିତରେ ଥିଲା, ନରେନ୍ଦ୍ର ମୋଦି ଦିନ ରାତି ଏବେ ରିଲ୍ କରିବାରେ ବ୍ୟସ୍ତ, ଏଇଥିପାଇଁ ଯେ ଜେନଜି ବୋଧ ହୁଏ ତାଙ୍କୁ ସ୍ୱୀକାର କରିବେ। ସେପଟେ ରାହୁଲ ଗାନ୍ଧୀ ତାଙ୍କର ତରିକା ବଦଳେଇଛନ୍ତି। ଯୋଉ ଯୋଉ ଜେନଜିର ଯୋଉ ଯୋଉ ପିଲାମାନେ ଜେନଜିର ନେତୃତ୍ୱ ନେଉଛନ୍ତି, ଇଏ ତାଙ୍କ ସହିତ ସମ୍ବାଦ କରିବା ଆରମ୍ଭ କଲେଣି। ସେପଟେ ଆମ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲ ଜବରଦସ୍ତ ଜେନଜି ଭିତରେ ଏମାନଙ୍କର ଗ୍ରହଣୀୟତା ବଢ଼େଇ ସାରିଲେଣି। ତେଣୁ ଆରଏସ୍ଏସ୍, ବିଜେପି ଏକଥା ସ୍ପଷ୍ଟ ଭାବରେ ଜାଣିପାରିଲେଣି ଯେ ଯଦି ଆମେ ସରକାରର ଅହଙ୍କାର ଭିତରେ ରହିବୁ, କ୍ଷମତାର ଅହଙ୍କାର ଭିତରେ ରହିବୁ, ପାଦ ତଳୁ ମାଟି ଖସିବା ଥୟ। ଭାରତୀୟ ଜନତା ପାର୍ଟି ଆଉ କୌଣସି ସ୍ତରରେ ନାହିଁ ଇଏ କୋର୍ସ କରେକ୍ସନ କରିବା ପାଇଁ, I am ସରି କହିକି ଆଗକୁ ଆସିବା ପାଇଁ। ତେଣୁ ଏବେ ଆରଏସ୍ଏସ୍ ତାର ନେତୃତ୍ୱ ନେଇଛି ଯେ ଆମେ ଏହାର କୋର୍ସ କରେକ୍ସନ କରିବୁ। ଆଉ ଏହାର ରାଜନୈତିକ ଫାଇଦା, ଆରଏସ୍ଏସ୍ ଯେହେତୁ ରାଜନୀତିକ ଦଳ ନୁହଁ ବା ନିର୍ବାଚନରେ ନାହାନ୍ତି, ତେଣୁ ଏହାର ଫାଇଦା ପୁଣି ଥରେ ବିଜେପିକୁ ଯିବ। କିନ୍ତୁ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଜେନଜିଙ୍କ ଚରିତ୍ରକୁ ଯେଉଁମାନେ ଅନୁଶୀଳନ କରୁଛନ୍ତି ଜାଣିଛନ୍ତି, ଇଏ ଏତେ ସହଜରେ ଚକୋଲେଟ୍ ଦେଇକି ତାଙ୍କୁ ଭୁଲେଇବା ସହଜ ନୁହଁ। ତେବେ ମୋହନ ଭଗବତଙ୍କର ଏ ସମସ୍ତ କଥା, ଏଲଜିଟିକ୍ୟୁ ହଉ, ମହିଳା ନେତୃତ୍ୱକୁ ନେଇକି ହଉ, ପାକିସ୍ତାନ କଥା, ଚାଇନା କଥା, ଏ ସମସ୍ତ କଥା, ଆଉ 6% ଏଜୁକେସନରେ ଖର୍ଚ୍ଚ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୋହନ ଭାଗବତ। That shows that କି ଶିକ୍ଷା କେଡ଼େ ବଡ଼ ମୁଦ୍ଦା ହେଲା ଏ ଦେଶରେ, ଯାହାକୁ କେହି ଭାବୁନଥିଲେ ଯେ ଶିକ୍ଷା ସବୁଠାରୁ ବଡ଼ ମୁଦ୍ଦା ହେଇପାରିବ, ଯେଉଁଥିପାଇଁ କି ଏକ ନନ୍ ଗଭର୍ଣ୍ଣମେଣ୍ଟ ପ୍ଲାଟଫର୍ମରେ ମୋହନ ଭଗବତଙ୍କ ଭଳି ଲୋକ ଇଏ ଏସୁରାନ୍ସ ଦେଉଛନ୍ତି, ଏଜି ସରକାରରୁ ଏସୁରାନ୍ସ ଦିଆଯାଉଛି କି ଶିକ୍ଷା କ୍ଷେତ୍ରର ବଜେଟରେ 6% ଆଲୋକେସନ ରହିବ। ଇଏ କେବଳ ଜେନଜିକୁ ଶିକ୍ଷାକୁ ନେଇକି ଯେଉଁ ମୁଦ୍ଦା ଉଠିଛି, ଏହାର ବିରୋଧରେ ଯେଉଁ ମତ ଉଠିଛି, ତାକୁ କେବଳ ସବସାଇଡ୍ କରିବା ପାଇଁ, ତାକୁ ଟିକେ ଚାପି ଦେବା ପାଇଁ ଆଉ ତା ଉପରେ ପାଣି ପକାଇବା ପାଇଁ ଇଏ ଅନେକାଂଶରେ କାମ କରିବ ବୋଲି ଲାଗୁଛି। କିନ୍ତୁ ଶେଷରେ ଇଏ ଗୋଟିଏ କଥା ଦର୍ଶାଉଛି ଯେ ଶାସନ ତରିକାକୁ ନେଇକି କ୍ଷେତ୍ରୀୟ ସ୍ତରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଉ ଭାରତୀୟ ଜନତା ପାର୍ଟି ଏଙ୍କ ଭିତରେ ଭୟଙ୍କର ବିଭେଦ ଆରମ୍ଭ ହୋଇଛି। ଆରଏସ୍ଏସ୍ ଯେ ସମ୍ପୂର୍ଣ୍ଣ ଭାବରେ ଏବେ ପୁରା ରିମୋଟ ନିଜ ହାତକୁ ନେଲାଣି କୋର୍ସ କରେକ୍ସନ ପାଇଁ, ଏହା ମୋହନ ଭଗବତଙ୍କର ଏ ସମ୍ବାଦରୁ ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଆଗାମୀ ଖୁବ୍ ନିକଟରେ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କର ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ନେତୃତ୍ୱ ଅଛି, କ୍ଷମତା ନେତୃତ୍ୱ ଉପରେ ନିଶ୍ଚିତ ପରିବର୍ତ୍ତନ ହେବ। ଇଏ ହେଉଛି ତାର ପୂର୍ବାଭାସ। ନମସ୍କାର।